ପୁରୀ କୋଣାର୍କ ବେଳାମାର୍ଗ ରାମଚଣ୍ଡୀ ନିକଟ ଓଡ଼ିଶା ରାଜ୍ୟ ଜଳ ଦକ୍ଷତା ଏବଂ ଜୀବନ ରକ୍ଷୀ ପ୍ରତିଷ୍ଠାନକୁ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଗ୍ନିଶମ ବିଭାଗ ପକ୍ଷରୁ ଆକସ୍ମିକ ଜଳରେ ନିଜର କୌଶଳ ରଣନୀତି ବିଭାଗୀୟ କର୍ମଚାରୀ ପ୍ରଦର୍ଶନ କରିଥିଲେ, ଯାହା ଅତି ମନୋରମ ଦୃଶ୍ୟ ଉପସ୍ଥିତ ଅତିଥି ଏବଂ ଦର୍ଶକଙ୍କୁ ବିମୋହିତ କରିଥିଲା। ସାମୁଦ୍ରିକ ଝଡ଼ ହେଉ ଅବା ଜଳ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଅଗ୍ନିଶମ ବାହିନୀ ଏବଂ ଲାଇଫ୍ ଗାର୍ଡଙ୍କୁ ଦିଆଯିବ ଉନ୍ନତ ମାନର ପ୍ରଶିକ୍ଷଣ। ବିଶେଷ କରି ଉଦ୍ଧାର କାର୍ଯ୍ୟରେ ଉପରେ ଉପଯୁକ୍ତ ତାଲିମ ଦିଆଯିବା ପାଇଁ ରହିଛି ବ୍ୟବସ୍ଥା। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପର୍ଯ୍ୟଟନ ବିଭାଗ ଏବଂ ଅଗ୍ନିଶମ ବିଭାଗ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ୱାସାଲି ଆଗାମୀ ଦିନରେ ଗୁରୁତ୍ୱପୂର୍ଣ୍ଣ ଦିଗ ବହନ କରିବ। ଏଥିପାଇଁ ଅତ୍ୟାଧୁନିକ ଜ୍ଞାନ କୌଶଳ ବ୍ୟବହାର କରାଯିବା ଫଳରେ ନୂତନ ଏବଂ ନିଯୁକ୍ତି ପାଇଥିବା ପିଲାମାନେ ଉପଯୁକ୍ତ ତାଲିମ ନେଇପାରିବେ। ରାମଚଣ୍ଡୀ ମୁହାଣ ସବୁଠୁ ବିପଦଜନକ ହୋଇଥିବାରୁ ଏଠି ତାଲିମପ୍ରାପ୍ତ ଯୁବକ ଓଡ଼ିଶା ବିପର୍ଯ୍ୟୟ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ମୋ ଟିଭି ଓଡ଼ିଶା।